ଗରିବ ଲୋକଙ୍କ ହୃଦୟ। ଏହା ଏକ ରବିବାର ଥିଲା। ମୁଁ ଘରେ ଏକୁଟିଆ ବସିଥିଲି। ସନ୍ଧ୍ୟା ହୋଇଯାଉଥିଲା ଏବଂ ମୋତେ କାମ କରିବାକୁ ମନ ଲାଗିଲା ନାହିଁ। ହଠାତ୍ ମୁଁ ଭାବିଲି, ଚାଲ ଟିକିଏ ବୁଲିବାକୁ ଯିବା। ଯାହା ବି ହେଉ, ପ୍ରତିଦିନ ଅଫିସ୍ ଏବଂ ଘର ବ୍ୟତୀତ ଅନ୍ୟ କିଛି ଚିନ୍ତା କରିପାରିବ ହିଁ ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ ମୁଁ ଘରୁ ବାହାରି ଆସିଲି, ଦେଖିଲି ଅନେକ ଲୋକ ବସ୍ ଏବଂ ଟେମ୍ପୋକୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅପେକ୍ଷା କରିଛନ୍ତି। ତାପରେ ମୁଁ ହଠାତ୍ ଦେଖିଲି ଏକ ଛୋଟ ପିଲାଟି ପୁରୁଣା ପୋଷାକ ପିନ୍ଧିଛି। ଅନ୍ତତଃ ପକ୍ଷେ ତାକୁ 10ରୁ 12 ବର୍ଷ ବୟସ ହେବ। ସେହି ବାଳକ ଭୋକରେ ପୀଡ଼ିତ ଲୋକଙ୍କ ଠାରୁ କିଛି ଖାଇବାକୁ ମାଗୁଥିଲା, କିନ୍ତୁ କେହି କିଛି ଦେବାକୁ ପ୍ରସ୍ତୁତ ନଥିଲେ। ତାପରେ କିଛି ସମୟ ପରେ ପିଲାଟି ଆଗକୁ ଗଲା ଏବଂ ମୁଁ ଦେଖିଲି ଜଣେ ବ୍ୟକ୍ତି ପାଣି ମାଗୁଛନ୍ତି। ଲାଗୁଥିଲା ସେ ବହୁତ ତୃଷାର୍ତ୍ତ, କିନ୍ତୁ ସେହି ବ୍ୟକ୍ତି ପାଣି ଦେବାକୁ ମନା କରିଦେଇଥିଲେ। ହଠାତ୍ ସେଠାରେ ଏକ କାର୍ ଅଟକିଗଲା। ପିଲାଟି କିଛି ମାଗିଲା। କାର୍ ମାଲିକ କିନ୍ତୁ କାର୍ ଭିତରୁ ଏକ ବାକ୍ସ ଫିଙ୍ଗିଦେଲେ ଏବଂ ବାଳକଟି ବାକ୍ସ ଆଡ଼କୁ ଦୌଡ଼ିଗଲା, କିନ୍ତୁ ବାକ୍ସ ଖାଲି ଥିଲା। ବାଳକଟି ବାକ୍ସ ଫିଙ୍ଗି ନିରାଶ ଅନୁଭବ କଲା। ସେ ଆଗକୁ ଗଲା ଏବଂ କେବଳ ସେତେବେଳେ ଦେଖିଲା ଲୋକଟି ଗୋଟିଏ ଗଛ ତଳେ ବସିଛି। ପିଲାଟି କ୍ଳାନ୍ତ ହୋଇ ଗଛ ତଳେ ଥିବା ବ୍ୟକ୍ତିଙ୍କ ପାଖରେ ବସିଲା। ପିଲାଟି ଦେଖିଲା ଯେ ସେ ତାଙ୍କ ପରି ଜଣେ ଗରିବ ଲୋକ, ଯିଏ ଗଛ ତଳେ ବସିଥିଲା। ତାପରେ ପିଲାଟି ତାଙ୍କ ଭଳି ତାଙ୍କ ଦୈନନ୍ଦିନ ଅବସ୍ଥା ଦେଖି ତାଙ୍କ ସହ କଥା ହେଲା ଏବଂ ତାଙ୍କ ଅବସ୍ଥା ବିଷୟରେ ଜଣାଇଲା। ସେହି ବ୍ୟକ୍ତି ଜଣକ ଖାଦ୍ୟର କିଛି ଅଂଶ ସେହି ବାଳକକୁ ଦେଇଥିଲେ ଏବଂ ଉଭୟ ଏହାକୁ ଖାଇବା ଆରମ୍ଭ କରିଥିଲେ। ସ୍ପଷ୍ଟ ଭାବରେ ଦର୍ଶାଏ ଯେ ଯଦି ଜଣେ ଧନୀ ବ୍ୟକ୍ତି ହୋଇଥିଲେ ମଧ୍ୟ ଗରିବ। ଯଦି ଜଣେ ବ୍ୟକ୍ତି ହୃଦୟରେ ଧନୀ ନୁହନ୍ତି, ସେ ଗରିବ। ତେଣୁ ଏଥିରେ କହିବାକୁ ଅଛି ଯେ ଜଣେ ଗରିବ ଲୋକ ସମସ୍ତଙ୍କ ସମସ୍ୟା ବୁଝନ୍ତି, କାରଣ ତାଙ୍କ ଭିତରେ କୌଣସି ଜିନିଷ ପାଇଁ ଇଚ୍ଛା ନାହିଁ। ତେଣୁ ସେ ସମସ୍ତଙ୍କୁ ନିଜକୁ ବିବେଚନା କରନ୍ତି ଏବଂ କୌଣସି ସ୍ୱାର୍ଥପରତା ବିନା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏଠାରେ ମୁଁ କହିବାକୁ ଚାହେଁ ନାହିଁ ଯେ ସମସ୍ତେ ଭଲ କି ମନ୍ଦ, କିନ୍ତୁ ମାନବିକତା ସବୁଠାରୁ ବଡ଼। ଧନ ଅଛି, ସର୍ବଶେଷରେ ଆମେ ସମସ୍ତେ ଏକ। ଆବଶ୍ୟକ ସମୟରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ଈଶ୍ୱର ଆମକୁ ଉନ୍ନତ କରିଛନ୍ତି, ଯେଉଁମାନଙ୍କ ରାତିରେ ଶୋଇବା ପାଇଁ ଛାତ ମଧ୍ୟ ନାହିଁ। ଜଣେ ବ୍ୟକ୍ତି ନିଜ ଆଚରଣ ଦ୍ୱାରା ଧନୀ। ଯେଉଁ ଲୋକ ଅସହାୟତା ଲୋକଙ୍କ ମୁହଁରେ ହସ ଏବଂ ତାଙ୍କ ଜୀବନରେ ଖୁସି ଭରିବାର କ୍ଷମତା ରଖିଥାଏ, ଭଗବାନ ସେମାନଙ୍କୁ ସବୁବେଳେ ତାଙ୍କ ଜୀବନରେ ହସ ଓ ଖୁସି ଭରି ଦିଅନ୍ତି। ତେଣୁ ସବୁବେଳେ ହୃଦୟରୁ ବା ସହାନୁଭୂତିରୁ ଧନୀ ହୁଅନ୍ତୁ। ଏହା ଉପରେ ଆପଣଙ୍କ ରାୟ କ'ଣ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।